ଜାତୀୟ ରାଜପଥରେ ଚାଲୁଥିବା ରଙ୍ଗ ବେରଙ୍ଗର ଫୁଲ, ପଶୁପକ୍ଷୀ, ବୃକ୍ଷଲତାର ଚିତ୍ରରେ ସଜ୍ଜିତ ଟ୍ରକ୍ ଆପଣ ନିଶ୍ଚିତ ଭାବେ ଦେଖିଥିବେ। ଖାସ୍ କରି ଭାରତ ଏବଂ ପଡ଼ୋଶୀ ଦେଶରେ କଳାକାରମାନେ ନିଜ କଳାକୁ ଏପରି ଭାବେ ପ୍ରଦର୍ଶିତ କରିଥାନ୍ତି ଯେ ରାସ୍ତାରେ ଚାଲୁଥିବା ପ୍ରତିଟି ବ୍ୟକ୍ତି ଟ୍ରକ୍ ଉପରୁ ନିଜର ନଜର ହଟାଇ ପାରିବ ନାହିଁ। ଟ୍ରକ୍ରେ ହୋଇଥିବା କଳାକୃତି ଯଦି ଜୋତାରେ ଦେଖନ୍ତି, ତେବେ ସେହି ଜୋତାକୁ ଆପଣ ନ ପିନ୍ଧି ଘରେ ସଜାଇକି ରଖିବାକୁ ପସନ୍ଦ କରିବେ। ତେବେ ଏପରି କଳାକୃତି କରି ପ୍ରସିଦ୍ଧି ଲାଭ କରିଥିବା ଜଣେ କଳାକାର ହେଉଛନ୍ତି ହାଇଦର ଅଲି। 41 ବର୍ଷ ହାଇଦର ଆମ ପଡ଼ୋଶୀ ଦେଶ ପାକିସ୍ତାନର କଟାରୀର ବାସିନ୍ଦା। ସେ କେବଳ ଜୋତାରେ ନୁହେଁ, ବିଭିନ୍ନ ଜିନିଷ ଉପରେ ଟ୍ରକ୍ କଳାକୃତି କରିଥାନ୍ତି, ଯାହାକୁ ଦେଖି ଲୋକମାନେ ଆଚମ୍ବିତ ମଧ୍ୟ ହୋଇଥାନ୍ତି। ପାକିସ୍ତାନୀ କଳାକାର ହାଇଦର ଅଲି ନିଜ କଳା ଦ୍ୱାରା ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ସେ ଆଖି ଲାଖିଲା ପରି ଏକରୁ ଅଧିକ ରଙ୍ଗୀନ ଜୋତା ଡିଜାଇନ୍ କରିଛନ୍ତି, ଯାହାକୁ ଦେଖି ଆପଣ ଜୋତା ପିନ୍ଧିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ। ସୋସିଆଲ ମିଡିଆରେ ନାଇକ୍ ସ୍ନିକର୍ସ ଉପରେ ଟ୍ରକ୍ ଆର୍ଟର ଚିତ୍ର ଏବେ ଭାଇରାଲ ହେବାରେ ଲାଗିଛି। ହାଇଦର ଅଲିଙ୍କୁ ତାଙ୍କ କଳା ପାଇଁ କେବଳ ପାକିସ୍ତାନରେ ନୁହେଁ, ବରଂ ବିଦେଶରୁ ମଧ୍ୟ ଅର୍ଡର ଆସୁଛି। ଏକ ମିଡିଆକୁ ସାକ୍ଷାତକାରରେ ହାଇଦର ଅଲି କହିଛନ୍ତି ଯେ ସେ ପ୍ରଥମ ଥର ପାଇଁ 2022 ମସିହାରେ ଆମେରିକାରେ ତାଙ୍କର ଟ୍ରକ୍ କଳା ଦକ୍ଷତା ପ୍ରଦର୍ଶନ କରିଥିଲେ। ଲୋକମାନେ ଏହାକୁ ଯାଦୁକର ବୋଲି କହିଥିଲେ। ଏହା ସହ ଗାଡ଼ିକୁ ଆଲାଦିନର ମ୍ୟାଜିକାଲ କାର୍ପେଟ୍ ଭାବେ ବିବେଚିତ କରିଥିଲେ। ଅଲିଙ୍କ ଅନୁଯାୟୀ, ପାକିସ୍ତାନକୁ ପ୍ରତିନିଧିତ୍ୱ କରି ସେ ବିଦେଶରେ ଅନେକ କର୍ମଶାଳା ଏବଂ ସଂଗ୍ରହାଳୟରେ ଚିତ୍ର ଆଙ୍କିଛନ୍ତି। ସେ ଜୋତା ବ୍ୟତୀତ ସ୍କୁଲ, କାର୍, ଗାଡ଼ି ଏବଂ ହେଲିକପ୍ଟରରେ ସୁନ୍ଦର ଟ୍ରକ୍ ଆର୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।